ଗୋଡେଇ ଗୋଡେଇ ହାଣିବା କଥା, ହେଲେ ମୁଁ ଆଜି କିଛି କରିପାରିବିନି, କାରଣ ନାଇଁ।
ଆଜି ଆମେ ଯଶୋଦା ବା ଗୋଟେ ଚୋର ଭଳିଆ ଦେଖା। ଏଇ ମାଛ ସବୁ ବୁଡ଼ିଲେ 7 ଥର ଏମିତି କରି କରି ନେବେ।
Hello guys, welcome back to our channel. ଦେଖିପାରୁଥିବେ ଆମେ ଯାଉଛୁ ବୋଲବମ୍ ଥାର୍ଡ ପାଳି। ଦେଖିପାରୁଥିବେ ମୋ ଲୋକଟା ରହ।
ହଁ।
ଆଜି ନିର୍ମଳ ଯାଉନି। ସେଇ କୁକୁରକୁ ହେରେ ଯୋଉ ବାହୁଙ୍ଗି ନେଇଛନ୍ତି କିରେ, ମୋ ପଇତା ପକେଇନି।
ହୁଁ, ହଁ, କଣ୍ଟିନ୍ୟୁ। କଣ କୁକୁରକୁ?
ହେଇ କୁକୁରକୁ ଖାଲି ଗୋଡେଇ ଗୋଡେଇ ହାଣିବା କଥା, ହେଲେ ମୁଁ ଆଜି କିଛି କରିପାରିବିନି, କାରଣ ନାଇଁ।
ଆଜି ଆମେ ଯାଇପାରିବୁନି ଆଜି।
ନିର୍ମଳର ସେମିଷ୍ଟାର ଏକ୍ଜାମ ଅଛି କାଲି, ତାର ହଉଛି ଏକ୍ଜାମ, ସେଥିପାଇଁ ସେ ଆଜି ଯାଇପାରିବନି। ହେଲେ ବି ସେ କୁକୁର।
ହଉ, ଯାଇପାରିବେନି ତ, କିନ୍ତୁ ତଥାପି ତମେ ଯେତିକି ପୂଜା ଅଧା ବାଟ ଯାକ ତାଙ୍କୁ ବାଟେ, ହଁ, ଅଧା ବାଟ ଯାକ ଏ ମୁଁ ହଁ କରୁଛି, ଅଧା ବାଟ ଯାକ ବାଟେ ଦେଇକି।
ଯିବ ଆଉ।
ଆହୁରି ପଛରେ ଦି ଜଣ, ଏଇ ପଛ ଦି ଜଣ ହଉଛନ୍ତି ନୂଆ ନୂଆ, ମାନେ ପୁରୁଣା କିନ୍ତୁ ଆଜି ପାଇଁ ନୂଆ। ଖାଲି ଦେଖିପାରୁଥିବେ ପଛରେ ଆମର ବୋଲବମ୍ ଲୋକ ସବୁ ଅଛନ୍ତି। ହାଇ କରିଦିଅ ଟିକେ, ହାଇ କରିଦିଅ। ହଁ, ଆଜି ହଉଛି ମାନେ କଣ କିରେ, ମୁଁ ଅଧିକ କହୁଛି, ମାନେ ସବୁ ମତେ ଗୋଟେ ପାଟି ବାହାରି ଆସୁଛି। ଆଉ ଆଜି କାଲି ହଉଛି ତୃତୀୟ ସୋମବାର, ଶ୍ରାବଣ ମାସ ତୃତୀୟ ସୋମବାର। ସେଥିପାଇଁ ମୋର ପରୀକ୍ଷା ଅଛି ତ ବୋଲି ତ ମୁଁ ଗଲି ନାହିଁ, ଆଉ ସିଲାନି ହକା ସେମାନେ ଯିବେ। ପଛରେ ଆହୁରି ଅନେକ ଲୋକ ଆସୁଛନ୍ତି, ଦେଖା ଯାଉନି।
ଦେଖାଯିବନି, କାରଣ ଆପଣ ଆମ ଭଳି ଟ୍ୟାଲେଣ୍ଟେଡ ନୁହଁ।
ଆଉ ଏଇଠି ପଛରେ ସବୁ ଆସୁଛନ୍ତି, ହିଆଡ଼େ ବି ପଛରେ ଅଛନ୍ତି। ଏଇଟା ଯଶୋଦା ବାପା, ଗଙ୍ଗା, ଗଣିଆନା, ପୂଜା, ସିଲାନି। ଆଉ ମାନେ ସବୁବେଳେ କହୁଛି ପୂଜାର କ'ଣ କ'ଣ ହବ ସବୁ। ଆଜି ମୁଁ ନାହିଁ, ଆଜି ପୁରା ଟୋଟାଲ ଦେଖେଇବି, ମାନେ ଟିକିନିକି ପୂଜାରେ କ'ଣ ସବୁ ହେଉଛି। ମାନେ ମୁଁ ପୂଜାରେ ବସି ପଡ଼େ, ସେଥିପାଇଁ ଭିଡ଼ିଓ ବେଶୀ କରିପାରେନି। ଆଜି ଯେହେତୁ ମୁଁ ପୂଜାରେ ବସିବିନି, ଯିବିନି, ତାହେଲେ ଫାଷ୍ଟରୁ ଲାଷ୍ଟ ଟାଇମ୍ କ'ଣ ହବ, ପୂଜା କେମିତି କ'ଣ ହବ, ମୁଁ ଆପଣମାନଙ୍କୁ ଦେଖେଇବି।
କେମିତି କଣ ହଉଛି ସବୁ ଜାଣିବ।
ହଁ। ଆଉ ଗୋଟେ କଥା, ପୂଜା ଏଇଠି ଆମ ସାଙ୍ଗରେ ଯାଉଛି, ତାକୁ ପୁରା ଧରିକି, କାଳେ ପୂଜା କାଳେ ଭୁଲ ଭାଲ ହବ ବୋଲି ସେଥିପାଇଁ ଆମେ ପୂଜାକୁ ବି ଧରିକି ସାଥିରେ ଯାଉଛୁ।
ସାଙ୍ଗ ପୂଜା ସାଙ୍ଗରେ ନେଇକି ଯାଉଛୁ। ଆମେ ବର୍ତ୍ତମାନ ଜାଗା ମୁଣ୍ଡରେ ପହଞ୍ଚି ଗଲୁଣି, ଯୋଉଠିକି ଆମେ ପାଣି ଉଠେଇବୁ। ସବୁ ପିଲା ଆମର ଯାଇକି ସେଠି ପହଞ୍ଚି ଗଲେଣି। ଆମେ ବର୍ତ୍ତମାନ ଯିବା, ଆସ।
ଚଲ ଚଲ, ବର୍ତ୍ତମାନ ସବୁ କିଛି ହଁ ବେ। ଯଶୋଦା ବାପା ଯୋଉ ଫଟୋଟା ଉଠିଲେ ବଢ଼ିଆ ଆସିଛି। ମାନେ ହେଦି ମାନେ ଆମ ଗାଁ ହାଡ଼ୁଆରେ ହିଁ ପାଣିଟା ଉଠା ହଉଛି।
ମୁଁ କେମିତି ଦେଖାଯାଉଛି, ପ୍ଲିଜ କମେଣ୍ଟ କର।
ଫାଇନାଲି ବର୍ତ୍ତମାନ ଆମେ ଜାଗା ପାଖକୁ ଆସିଗଲୁ। ସବୁ ଏବେ ମାନେ ଗାଧା ଗୁଧି କରିବେ, ତାପରେ ପୂଜା ହବ। ଆଉ ଏପଟେ ସିଲାନି ରହିଲା। ଆଉ କିଛି ସମୟ ପରେ ମାନେ ପାଣି ଆଗୁଆ ଛିଞ୍ଚି ଦିଆହେଇଛି ନା ଛିଞ୍ଚା ହେଇନି କିରେ? ଛିଞ୍ଚା ହେଇଛି, ଛିଞ୍ଚା ହେଇଛି, ପାଣି ଛିଞ୍ଚା ହେଇଛି। ମାନେ ପାଣି ଛିଞ୍ଚିକି ଜାଗାଟାକୁ ଶୁଦ୍ଧ କରିଦିଆଯାଇଛି, ତାପରେ ଗାଧା ଗୁଧି ହବ। ଆଉ ପାଣି ଛିଞ୍ଚା ସରି, ପାଣି ଛିଞ୍ଚା ହେଇନଥିଲା, ମାନେ ପାଣି ଛିଞ୍ଚିକି ବର୍ତ୍ତମାନ ଜାଗାଟାକୁ ପୁରା ସଫା କରାହବ, ମାନେ ପୁରା ଶୁଦ୍ଧ କରାଯିବ ଗଙ୍ଗା ଜଳ ପକେଇକି। ଏଠି ଗଙ୍ଗା ଜଳ ପକା ହେଲା, ବର୍ତ୍ତମାନ ପକା ହବ ଶିଶିରେ। ବର୍ତ୍ତମାନ ଗଙ୍ଗା ଜଳ ଛିଞ୍ଚା ହେଲା, ଛିଞ୍ଚା ହେଇକି ପୁରା ମାନେ ପରିଷ୍କାର, ମାନେ ପୁରା ଶୁଦ୍ଧ ଯେମିତି ବାତାବରଣ। ଦେଖିପାରୁଥିବେ ସବୁ ପାଣିରେ ମାନେ ବୁଡ଼ିବାକୁ ଗଲେଣି। ମାନେ ପାଖରେ ମୋବାଇଲ ବାଜୁଥିଲା ତ ସେଥିପାଇଁ ମୁଁ ଭଏସ୍ ଦେଇଦେଇଛି। ଆଉ ସିଲାନି ଦେଖ କେମିତି ମୋତେ ଡାକୁଛି ମାନେ ମଜା କରିବା ପାଇଁ। ଆଉ ବର୍ତ୍ତମାନ ଯୋଉ 7 ଥର ମାନେ ବାଲି ନେବା କଥା, ବାଲି ନେବେ। ବର୍ତ୍ତମାନ ସବୁ ପାଣି ଭିତରକୁ ପଶି ଗଲେଣି।
ମାନେ ତିନି ଭାଗ ହେଇଗଲାଣି। ସେ ଏପଟେ ଗୋଟେ ଭାଗ ଉଠେଇବେ, ଏମାନେ ଏପଟେ ଗୋଟେ ଭାଗ ଉଠେଇବେ, ଏମାନେ ଏପଟେ ଗୋଟେ ଭାଗ ଉଠେଇବେ। ତିନି ଭାଗ ହେଇଯାଇଛନ୍ତି ପିଲା। ସିଲାନି, ରେଡି ରେଡି। ଓଇ, ବର୍ତ୍ତମାନ ମାଛ ଜୟ ଜୟ ଜୟ। ସବୁ ପାଣି ବୁଡ଼ିଲେ, ମାଛ ସବୁ ବୁଡ଼ିଲେ। ସାତ ଥର ଏମିତି କରି କରି ନେବେ। ମାଛ କେତେଟା ପଇଲେଣି? ଏଇ, କେତେଟା ମାଛ ପଇଲେଣି? ସିଲାନି, କେତେଟା ମାଛ ପଇଲେଣି? ଭକ୍ତି ମନରେ ଠାକୁରଙ୍କୁ ଡାକିବ ନା ଆଉ କଣ? କଣ ହେଲା, କଲୁନି କି? ଏଇଭଳି ଭାବରେ ମାନେ ସାତ ଥର ଆଣିକି ସବୁ ଏଇଠି ଯୋଉ ଥାପିବେ। ଏଇଠି ଜଣେ କରିସାରିଲେଣି। ବର୍ତ୍ତମାନ ଯୋଉତକ ବାଲି ସାତ ଥର ଆଣିଥିଲେ, ବର୍ତ୍ତମାନ ତାକୁ ଏଇଠି ଆଣା ହେଇଛି, ଏଇଠି ଢାଳା ହବ। ସମସ୍ତଙ୍କର ଆଣି ସାରିଲେଣି ବା।
ରେ ଝାଳ ଫାଳ ବାଜୁନ।
ଯଶୋଦା ବା ଗୋଟେ ଚୋର ଭଳିଆ ଦେଖା ଯାଉଛି। ଏଇ ଦେଖିଲୁ, ହଲଚଲ କରିଦେଲୁ ନା ନାଇଁ? ଆ ଭଲ। ବର୍ତ୍ତମାନ ଦେଖିପାରୁଥିବେ, ମାନେ ବର୍ତ୍ତମାନ ଲିଙ୍ଗ ସ୍ଥାପନ ସବୁ ହେଇଗଲା। ତାପରେ ଆପରେ ପୂଜା, ମାନେ ଠାକୁରଙ୍କ ଉପରେ ସବୁ ଫୁଲମାଳ ହେକା ପକେଇ ସାରିଲାଣି। ମାନେ ଆପରେ କେମିତି କ'ଣ ପୂଜା ବିଧି ସବୁ ହେବ, ଆପଣମାନେ ନେକ୍ସଟ ବ୍ଲଗ୍ରେ ରଖିବେ, ଦେଖିବେ, କାରଣ ବ୍ଲଗ୍ଟା ବହୁତ ବଡ଼ ହେଇଗଲାଣି। ଆଉ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ରହୁଛୁ। Love you all.